11 କୁ ସାଥ ଦେବା ପାଇଁ କିଏ ଆସୁଛନ୍ତି? And here we go. Contestant number 8. ଆପଣଙ୍କ ଖେଳ ଆରମ୍ଭ ହବ 2000 ଟଙ୍କା। ଏଇ ରାଉଣ୍ଡ ପାଇଁ ଆମର ଥର୍ଡ କଣ୍ଟେଷ୍ଟାଣ୍ଟ। ନମ୍ବର 12।
ଆସ ଆସ।
ଆପଣଙ୍କ ଖେଳ ଆରମ୍ଭ ହଉଛି 2000 ଟଙ୍କା ସହିତ।
ଆସ। ଆସି।
ଆପଣଙ୍କ ପରିଚୟ ଆମେ ଜାଣିବାକୁ ଚାହିଁବୁ।
ପ୍ରମୋଦ କୁମାର ସାହୁ।
କୋଉଠୁ ଆସିଛନ୍ତି?
ଓଲ୍ଡ ଟାଉନ, ଭୁବନେଶ୍ୱର।
ଆଜି ଦି ଜଣଙ୍କୁ ସାମ୍ନାରେ ଦେଖି କେମିତି ଲାଗୁଛି?
ଏତେ ଖୁସି ଯେ ଆଉ କହିବାର ବାକ୍ୟ ହିଁ ନାହିଁ ମୋ ପାଖରେ।
ଜଣା ପଡୁଛି ଆପଣଙ୍କ ସ୍ମାଇଲରୁ। ଆପଣ କଣ କରନ୍ତି?
ସର୍ଭିସ କରୁଛି।
ଚାଲ, କିଛି ବିଶେଷ ଦେଇକି ଆଜି ସେ ମାଲାମାଲ ହେଇଯାଆନ୍ତୁ।
ସେ ହୃଦୟରୁ ତାଙ୍କର ଭଲ ପାଇବା ଦେଇକି ଆମକୁ ମାଲାମାଲ କରିସାରିଲେଣି।
Thank you sir.
ତ ନିଶ୍ଚୟ ଆପଣ ଆଗକୁ ମାଲାମାଲ ହେବେ। ଏବେ ଆପଣଙ୍କ ବିଷୟରେ ମ୍ୟାଡାମ ଜାଣିବାକୁ ଚାହିଁବୁ।
ମୁଁ ହଉଛି ତରୁଲତା ମିଶ୍ରା। ମୋ ସ୍ୱାମୀ ଅଛନ୍ତି ଶିକ୍ଷକ, ରିଟାୟାର୍ଡ।
ଆଚ୍ଛା।
ଆମ ପୁଅ ସାଥିରେ ଆସିଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଡୁମୁଡୁମାରୁ ଆସିଛି।
ଆମ ମାନଙ୍କୁ ଟିକେ ଆପଣ ଆଶୀର୍ବାଦ କରିଦିଅନ୍ତୁ।
ମୁଁ ଦେଖି ବହୁତ ଖୁସି।
Thank you. ଆମେ ଆଶା କରୁଛୁ ଆପଣଙ୍କୁ ସମସ୍ତେ ଆଜି ଟିଭିରେ ଦେଖୁଥିବେ, ଆଶା କରୁଥିବେ ଯେ ଆପଣ ବି ମାଲାମାଲ ହୁଅନ୍ତୁ। Wish you all the best. ଏବେ ଆପଣଙ୍କ ସହିତ?
ମୋ ନାଁ ସଂଗ୍ରାମ ବେହେରା, ଷ୍ଟୁଡେଣ୍ଟ, ଢେଙ୍କାନାଳ ଆସିଛି।
ଢେଙ୍କାନାଳରୁ ଆସୁଛନ୍ତି। ଆଚ୍ଛା, ଏମାନଙ୍କ କୋଉ ସିନେମା ଆପଣ ଦେଖିଛନ୍ତି ଆଉ କୋଉଟା ଭଲ ଲାଗେ?
ସବୁ ସିନେମା ଦେଖିଛି।
କେତେ ଥର ଦେଖିଛନ୍ତି?
ଯେତେ ଟିଭିରେ ଦେଖିଛି ସେତେ ଥର ଦେଖିଛି।
ଖାଲି ଟିଭିରେ ଦେଖିଛନ୍ତି, ସିନେମା ହଲରେ
ସିନେମା ହଲରେ ଦେଖିଛି।
କୋଭିଡ ଟାଇମରେ
ଆଜିକାଲି ପିଲା ହେଇକି ସିନେମା ହଲ ନ ଦେଖି ଆଉ କୋଉଠି ଦେଖିବି?
ଆଉ ତେବେ ଆମ ସମସ୍ତଙ୍କ ତରଫରୁ ଆପଣଙ୍କ ପାଇଁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମ ଖେଳ ଏବେ ଆରମ୍ଭ କରିବା। ବୁଝେଇଦେବି ଆପଣଙ୍କୁ ରୁଲ। ରୁଲ ହଉଛି ଆମେ ସାଧାରଣ ପ୍ରଶ୍ନଟି ଆପଣଙ୍କୁ ପଚାରିବୁ, ଆଉ ସେଇ ପ୍ରଶ୍ନ ନେଇ ଆମେ ଯାଇଛୁ ଆମ ପବ୍ଲିକଙ୍କ ପାଖକୁ। ସେମାନଙ୍କର ମତାମତ ଆମେ ଆଣିଛୁ। ସେମାନଙ୍କ ମତାମତରୁ ସବୁଠୁ ଅଧିକ ଭୋଟ ପାଇଥିବା 5ଟି ମତାମତ ଆମେ ଏଇଠି ଲୁଚେଇକି ରଖିଛୁ। ଆପଣଙ୍କୁ ସୁଯୋଗ ଦିଆଯିବ 10 ସେକେଣ୍ଡର ସମୟ ଭିତରେ ଆପଣଙ୍କ ଅନୁମାନ ଲଗେଇବା ପାଇଁ। ଆପଣ ଅନୁମାନ ଲଗେଇ ଚାଲିବେ ଆଉ ମୁଁ ଟଙ୍କାର ବର୍ଷା କରି ଚାଲିବି। ଆଉ ସବୁଠୁ ଅଧିକ ଭୋଟ ପାଇଥିବା ମତାମତ ଯଦି ଆପଣ ଅନୁମାନ ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣ ଆମର ସେକେଣ୍ଡ ଭୋଟେଡ ଓପିନିଅନ ମାନେ ମତାମତ ସହିତ ଆପଣଙ୍କ ଅନୁମାନ ମ୍ୟାଚ୍ କରେଇ ନିଅନ୍ତି, ଆପଣଙ୍କୁ ମିଳିବ 4000 ଟଙ୍କା। ତୃତୀୟ ମତାମତ ସହିତ ଆପଣଙ୍କର ଅନୁମାନ ମ୍ୟାଚ୍ କଲେ 3000, ଚତୁର୍ଥ ମତାମତ ସହିତ ଆପଣଙ୍କର ଅନୁମାନ ମ୍ୟାଚ୍ କଲେ 2000 ଏବଂ ଶେଷ ମତାମତ ସହିତ ଆପଣଙ୍କର ଅନୁମାନ ମ୍ୟାଚ୍ କଲେ ଆପଣ ପାଇପାରିବେ 1000 ଟଙ୍କା। ଠିକ ଅଛି, ଦେଖିବା ତାହେଲେ ଆପଣମାନେ କେତେ କେତେ ଟଙ୍କା ଏବେ ଅର୍ଜନ କରିପାରୁଛନ୍ତି। ଆମେ ଏଠି ଆପଣଙ୍କୁ ଜଜ୍ କରିବୁ ନାହିଁ ଆପଣ ଠିକ କହୁଛନ୍ତି କି ଭୁଲ କହୁଛନ୍ତି। ବାସ୍ ଆପଣଙ୍କୁ ଅନୁମାନ ଲଗେଇବାର ଅଛି ଆଉ ଆମେ ଦେଖିବୁ ଆମ ମତାମତ ସହିତ ଆପଣଙ୍କ ଅନୁମାନ ମ୍ୟାଚ୍ କରୁଛି କି ନାହିଁ। ଦେଖିବା ତାହେଲେ ଆପଣଙ୍କ ପାଇଁ ସେଇ ସାଧାରଣ ପ୍ରଶ୍ନଟି କଣ ରହିଛି। Question please. ଏଇଟା ତମର ଫେଭରେଟ ବୋଧେ? ନାଇଁ?
ଡାଲମା ପ୍ରସ୍ତୁତ କରିବା ପାଇଁ କଣ କଣ ସାମଗ୍ରୀ ବ୍ୟବହାର କରାଯାଏ? ମତେ ଡାଲମା ଖାଇବା ସମୟରେ ମତେ ବ୍ୟବହାର କରାଯାଏ, କାହିଁକିନା ମୁଁ ବେଶୀ ଖାଏ। ବନେଇବା ସମୟରେ କଣ ବ୍ୟବହାର କରାଯାଏ ସେଟା
ଏବେ ଆପଣମାନେ ହିଁ ଅନୁମାନ ଲଗାନ୍ତୁ ଡାଲମା ପ୍ରସ୍ତୁତ କରିବା ପାଇଁ କଣ କଣ ସାମଗ୍ରୀ ବ୍ୟବହାର କରାଯାଏ। କଣ୍ଟେଷ୍ଟେଣ୍ଟ ନମ୍ବର 11, ରୁଲ ଆପଣଙ୍କୁ ପ୍ରଥମେ ଚୁଜ କରିଛି, ତେଣୁ ଆପଣଙ୍କୁ ପ୍ରଥମ ସୁଯୋଗ। ଲଗାନ୍ତୁ ନିଜ ଅନୁମାନ।
ଡାଲି।
ଡାଲି, ଓକେ, ଦେଖିବା। କଂଗ୍ରାଚୁଲେସନ, 4000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଲଗାନ୍ତୁ ଆପଣଙ୍କ ନେକ୍ସଟ ଅନୁମାନ।
ପନିପରିବା।
ପନିପରିବା, ଓକେ। ସାବାସ, ସିଧା 5000 ଟଙ୍କା, 9000 ଟଙ୍କା ଆପଣଙ୍କର ପକେଟରେ। ଲଗାନ୍ତୁ ଆପଣଙ୍କର ନେକ୍ସଟ ଅନୁମାନ।
ପାଣି।
ପାଣି, ଗୁଡ ୱାନ୍। ପାଣି, ସେଇଟା ଆମର ଲିଷ୍ଟ ନାହିଁ, କିନ୍ତୁ ଆପଣଙ୍କ ଉତ୍ତର ଭୁଲ ନୁହେଁ। ଏବେ ଯିବୁ ଆପଣଙ୍କ ପାଖକୁ। କଣ୍ଟେଷ୍ଟେଣ୍ଟ ନମ୍ବର 8, ମ୍ୟାଡାମ, ଲଗାନ୍ତୁ ନିଜର ଅନୁମାନ।
ଜିରା ଓ ଲଙ୍କାଗୁଣ୍ଡ।
ଜିରା ଲଙ୍କାଗୁଣ୍ଡ, ଦେଖିବା ଅଛି କି? ଆହା, ସେଟା ବି ଆମ ଲିଷ୍ଟରେ ନାହିଁ। ଏବେ ଆପଣ?
କଖାରୁ।
ଆଚ୍ଛା, ଯେହେତୁ ପରିବା ଆମର ଅପସନରେ ଅଲରେଡି ଅଛି, ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦିଆଯାଉଛି। ଆଉ କିଛି ଅନୁମାନ ଲଗାନ୍ତୁ, ଆଉ କଣ ଥାଇପାରେ? ମ୍ୟାଡାମ, ଆପଣଙ୍କୁ ନାହିଁ।
ଫୁଟଣ।
ଫୁଟଣ, ଓକେ, ଦେଖିବା ଫୁଟଣ ଅଛି କି ଆମର ଓପିନିଅନରେ? ନାଇଁ, ସେଟା ବି ନାହିଁ। ତମେ ବହୁତ ଖାଅ ନା ଡାଲମା? ପ୍ରବଳ ଖାଅ?
ମୁଁ ଗୋଟେ ଜିନିଷ ଜାଣିଛି, ଲୁଣ।
ଲୁଣ? ଆଚ୍ଛା, ଦେଖିବା। ଦେଖିବା ଅଦା ଅଛି କି? ଆପଣମାନଙ୍କ ଉତ୍ତର ଭୁଲ ନୁହେଁ, କିନ୍ତୁ ସେସବୁ ଆମର ଅପସନ୍ସ ନାହିଁ। ଆମେ ଦେଖିଦବା ଲାଷ୍ଟ ଅପସନଟି ଯୋଉଟା ବାକି ରହିଛି, ସେଟା କଣ? ନାଡ଼ି ବା ବଡି। ଓ ୟେସ୍, ରାଇଟ୍। କିନ୍ତୁ ମ୍ୟାଡାମ, ଯେହେତୁ ଆପଣ ଗୋଟିଏ ଉତ୍ତର ଠିକ ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ମଧୁପୁର ତରଫରୁ ଉପହାର ମିଳିବ। Gift please.
ଅର୍ଜନ କରିଛନ୍ତି। Contestant number 11, congratulations, ଆପଣ ସଞ୍ଚୟ କରିପାରିଛନ୍ତି 12,000 ଟଙ୍କା। Contestant number 8, contestant number 12, ଯେହେତୁ ଆପଣମାନେ କିଛି ଅନୁମାନ ଲଗେଇ ପାରିଲେ ନାହିଁ, ତେଣୁ ଆପଣ ରୁଲେ ଦେଇଥିବା ଟଙ୍କା କେବଳ ସଞ୍ଚୟ କରିଛନ୍ତି 2000 ଟଙ୍କା ଲେଖାଏଁ। ଆପଣଙ୍କୁ ମୁଁ ଲକି କଏନ୍ସ ପ୍ରଦାନ କରିଦେବାକୁ ଚାହିଁବି। Coins please. Sabyasachi, ଭଲ ଲାଗେ ଯେତେବେଳେ ଅଧିକ ଅଧିକ ଟଙ୍କା ଆସେ ପକେଟକୁ? ବେଶୀ ଆସିଲେ ମଜା ଲାଗୁଥିବ ତମ ପକେଟକୁ ବେଶୀ ଆସିଲେ ପଇସା?
କାହାକୁ ମଜା ନ ଲାଗେ?
ଲାଗେ। ଆଚ୍ଛା, ଏପର୍ଯ୍ୟନ୍ତ ପକେଟରୁ ଟିକେ ଖସେଇଲଣି?
ସୁଯୋଗ ପାଇନି, ମୋ ପକେଟରୁ କେମିତି ଜାଣିବି?
ଇଏ ତ କେସ୍ ପୁରା ଅଲଗା। ଏବେ ମୋ ସତ୍ୟବାଦୀକୁ ଶିଖେଇକି ତମକୁ ଟ୍ୟୁସନ କରିବାକୁ ପଡିବ। ଏବେ ମୁଁ ଆପଣଙ୍କୁ ବୁଝେଇଦିଏ, ଏଇଠି ଅଛି ଇଭେନ୍ ଆଉ ଅଡ୍, 1ରୁ 14 ଭିତରେ ଇଣ୍ଡିଭିଜୁଆଲ ନମ୍ବର, ଆଉ ସେଇଠି ଅପେକ୍ଷା କରିଛି ଆପଣଙ୍କୁ ମଧୁକୁଞ୍ଜ। ଆପଣମାନେ ଯୋଉ ଟଙ୍କା ଅର୍ଜନ କରିଛନ୍ତି ଏବେ ଏଇଠି ବିନିଯୋଗ କରିବେ, ଇଭେନରେ କିମ୍ବା ଅଡରେ କିମ୍ବା ଇଣ୍ଡିଭିଜୁଆଲ ନମ୍ବର କିମ୍ବା ମଧୁକୁଞ୍ଜରେ। ଏଇଠି ରୁଲେ ଯଦି ଆପଣଙ୍କୁ ଇଭେନ୍ କିମ୍ବା ଅଡ୍ ନମ୍ବର ଦେଇଦିଏ ଆଉ ଆପଣ ସେଇଥିରେ ହିଁ ବିନିଯୋଗ କରିଛନ୍ତି ଆପଣଙ୍କ ଟଙ୍କା, ଆପଣଙ୍କ ଟଙ୍କା ହେଇଯିବ ଦୁଇ ଗୁଣିତ। ଯଦି 1ରୁ 14 ଭିତରେ ଇଣ୍ଡିଭିଜୁଆଲ ନମ୍ବରରେ ଆପଣ ଟଙ୍କା ବିନିଯୋଗ କରୁଛନ୍ତି ଆଉ ରୁଲେ ଆପଣଙ୍କୁ ସେଇ ନମ୍ବର ଦଉଛି, ଆପଣଙ୍କ ଟଙ୍କା ହେଇଯିବ 5 ଗୁଣ। ଯଦି ଆପଣ ଟଙ୍କା ବିନିଯୋଗ କରୁଛନ୍ତି ମଧୁକୁଞ୍ଜରେ ଆଉ ରୁଲେ ଆପଣଙ୍କୁ ଦିଏ ମଧୁକୁଞ୍ଜ, ଆପଣଙ୍କ ଟଙ୍କା ହେଇଯିବ 10 ଗୁଣ। ଏବେ ସାର୍, ଆପଣଙ୍କ ହାତରେ ଅଛି 12,000 ଟଙ୍କା, ଲଗେଇ ଦିଅନ୍ତୁ ଆପଣଙ୍କର ଟଙ୍କା। ଆପଣ ଲଗେଇଲେ 1, 2, 3, 4000 ଟଙ୍କା ଅଡରେ, 4000 ଟଙ୍କା ଇଭେନରେ, ମଧୁକୁଞ୍ଜରେ 1000 ଟଙ୍କା। ଆଚ୍ଛା, 2 ନମ୍ବର 1000, 3ରେ 1000, 9ରେ 1000। Well done, well done. ଏବେ ମାଉସୀ, ଆପଣଙ୍କର 2000 ଟଙ୍କା ଆପଣ କୋଉଠି ଇନଭେଷ୍ଟ କରିବେ? 7 ନମ୍ବରରେ ଏବଂ 1 ନମ୍ବରରେ। ସୁପର। ଏବେ କେତେ ଅଛି ନମ୍ବର 12? ଅଡରେ 1000, ଇଭେନରେ 1000। Very smart. ଏବେ ଆପଣମାନେ ନିଜ ଟଙ୍କା ବିନିଯୋଗ କରିଦେଇଛନ୍ତି। ଦେଖିନବା ରୁଲେ ଆପଣଙ୍କୁ କେତେ ଟଙ୍କା ଜିତିବାର ସୁଯୋଗ ଦଉଛି। ଟଙ୍କା ଆପଣଙ୍କର ଦୁଇ ଗୁଣିତ ହଉଛି ନା 5 ଗୁଣ ନା 10 ଗୁଣ? And here we go. Madhukunj, ମଧୁକୁଞ୍ଜରେ କିଏ ଲଗେଇଛନ୍ତି ଟଙ୍କା? ଆପଣ ଲଗେଇଥିଲେ 1000 ଟଙ୍କା। ଏ ଭାଗ୍ୟ ସାର୍, କଂଗ୍ରାଚୁଲେସନ। ସିଧା ଆପଣଙ୍କର ଟଙ୍କା ହେଇଯାଉଛି 10 ଗୁଣ, ଆପଣ ପାଉଛନ୍ତି 10,000 ଟଙ୍କାର ଉପହାର। ବହୁତ ବହୁତ ଅଭିନନ୍ଦନ। ତେଣୁ ଆପଣମାନେ ତ ମଧୁକୁଞ୍ଜରେ ଟଙ୍କା ଲଗେଇ ନାହାନ୍ତି, ଆପଣଙ୍କର ଏକରେ ଲାଗିଛି, ଆପଣଙ୍କର ବି ଅଲଗାରେ ଲାଗିଛି, ମଧୁକୁଞ୍ଜରେ ଲାଗି ନାହିଁ। ତେଣୁ ଆପଣଙ୍କୁ ଏଠି କେବଳ ଆପଣ ଯୋଉ ଟଙ୍କା ସୁରକ୍ଷିତ ରଖିଥିଲେ ସେତିକି ଟଙ୍କାର ହିଁ ଉପହାର ସୁଯୋଗ ମିଳୁଛି ମଧୁକୁଞ୍ଜ ତରଫରୁ। ଆପଣଙ୍କୁ 2000 ଟଙ୍କାର ଉପହାର, ଆପଣଙ୍କୁ ମଧ୍ୟ 2000 ଟଙ୍କାର ଉପହାର।